ଏଠାରେ କ୍ୱେଶ୍ଚିନ୍ ଅଛି 2x minus 3x plus 1 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by alpha is equal to କେତେ ହେବ? ତାହେଲେ ଆମେ କ'ଣ କରିବା ନା ଆନ୍ସର୍ ବାହାର କରିବା। ଆନ୍ସର୍ ବାହାର କରିବା ଯେତେବେଳେ କ'ଣ ହେବ, ଏଠାରେ ଏଇ ଯେଉଁଟା ଦେଇଛି 2x square minus 3x plus 1 is equal to 0। ତ ଏଠି କ'ଣ ହେବ ନା ଏଠି ଏ, ଏଟା ହେଲା ବି, ଏଟା ହେଲା ସି। ତାମାନେ a is equal to 2, b is equal to 3, c is equal to 1। ସେ ଦେଇଛି ସମୀକରଣ ମୂଳଦ୍ୱୟ ହେଲେ alpha by beta plus beta by alpha is equal to କେତେ? ତାମାନେ ବୀଜ ଦ୍ୱୟର ସମଷ୍ଟି, ମାନେ ବୀଜ ଦ୍ୱୟ କି ଆଲଫା ଓ ବିଟା ଅଛି, ତେଣୁ alpha plus beta, alpha plus beta is equal to କେତେ ହେବ ନା ଆଲଫା ପ୍ଲସ୍ ବିଟା କ'ଣ ହେବ minus b by a, minus b by a ବା 3/2। ତାପରେ ଆଲଫା ଇଣ୍ଟୁ ବିଟା ବୀଜ ଦ୍ୱୟର ଗୁଣଫଳ ମାନେ alpha into beta, alpha into beta ହେଲେ କେତେ ହେବ c by a is equal to 1/2। ତାମାନେ ଏଠି ଆନ୍ସର୍ କ'ଣ ହେବ? ତାମାନେ ଆମେ କ'ଣ ବାହାର କରିବା ନା alpha by beta plus beta by alpha is equal to, ଏଇଟା ଯେଉଁ ପ୍ଲସ୍ କଲେ କ'ଣ ହେବ ନା ଆଲଫା ସ୍କୋୟାର ପ୍ଲସ୍ ବିଟାର square by alpha into beta. ତେଣୁ ଆଲଫା ପ୍ଲସ୍ ଆଲଫାର ମୂଲ୍ୟ ଆମେ ବାହାର କରିଛେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ତେଣୁ ଏଠି is equal to alpha plus ବିଟାର a square plus b square ସୂତ୍ର ପଡ଼ିଲେ minus 2 alpha beta by alpha into beta। ତାମାନେ ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର ସୂତ୍ର ପଡ଼ିଲା। ତାପରେ ଏଠି ଆଲଫା ପ୍ଲସ୍ ବିଟାର ସ୍କୋୟାର ହେଲେ ଆଲଫା କେତେ ଅଛି ନା 3/2, alpha plus beta ଅଛି କେତେ 3/2 ଅଛି। ତାପରେ 3/2ର square plus minus 2 alpha beta କେତେ ଅଛି into 1/2 by alpha into beta କେତେ ଅଛି 1/2। ତାପରେ କ'ଣ କରାଯିବ 9/4 minus 1 by 1/2। ତାପରେ ଏଠି 4 by 5 by 4 by 1/2। ତ is equal to 2 2 କଟିଗଲେ 5/2 ହେଲା ଆନ୍ସର୍।